ବିଳମ୍ବିତ ରାତିରେ ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଚରମ୍ପା ଅଞ୍ଚଳରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ରାତ୍ରି ସମୟରେ ଲୁଟେରାମାନେ ଗୋଟିଏ କଲୋନୀର ତିନୋଟି ଘରକୁ ଟାର୍ଗେଟ କରିଛନ୍ତି। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ଚରମ୍ପା ବୈକୁଣ୍ଠ ବିହାର ଅଞ୍ଚଳରୁ ତିନୋଟି ଘରୁ ଲୁଟ୍ ହୋଇଛି। ତେବେ ଲୁଟେରାମାନେ ବିଳମ୍ବିତ ରାତିରେ କଲୋନୀର ଅନିମା ମହାନ୍ତି ଘରର ପଛପଟ ଝରକା ଭାଙ୍ଗି ଲୁଟ୍ କରିବା ସହ ଭଡ଼ା ଘରେ ଥିବା ବିଭୂତି ମଲ୍ଲିକଙ୍କ ଘରେ ପଶି ଗଡରେଜ ଭାଙ୍ଗି ସୁନା ଅଳଙ୍କାର, ଲାପଟପ୍ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛନ୍ତି। ପରେ ସେହି ଅଞ୍ଚଳର ଜିତେନ୍ଦ୍ର ଶର୍ମାଙ୍କର ସୁନା ଗହଣା ଓ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଅନ୍ୟ ଗୋଟିଏ ଘରେ ଗ୍ରିଲ୍ ତାଡ଼ି ପଶିବା ପରେ ଲୁଟ୍ ବେଳେ ଘର ଲୋକେ ଉଠି ପାଟି କରିବାରୁ ପ୍ରାୟ 6 ଜଣ ଲୁଟେରା ଦୌଡ଼ି ପଳାଇଥିଲେ। ତେବେ ସ୍ଥାନୀୟ ଲୋକେ ଲୁଟ୍ ପରେ ଟାଉନ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ ଟାଉନ ପୋଲିସ ପହଞ୍ଚି ନଥିବାର ଅଭିଯୋଗ କରିଛନ୍ତି। ତେବେ ବିଳମ୍ବରେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚୋରି ହେଇଛି, ଆମେ ତ ଜାଣିନଥିଲୁ ରାତିରୁ ହେଇଛି। ଯାହା ବି ହେଇଛି, ପୋଲିସ ବାଲାଙ୍କୁ କଲ୍ କରାହେଉଛି, ଏପର୍ଯ୍ୟନ୍ତ ଆସୁନାହାନ୍ତି ସେମାନେ। 3-4 ଘଣ୍ଟା ହେଲାଣି, ଆମେମାନେ ପରିଶାନ ହେଇକି ରହିଛୁ ସବୁ। ତିନି ତିନିଟା ଘରୁ ଯାଇଛି। ତାମାନେ ପୋଲିସ ମାନେ ଆମ ଦାୟିତ୍ୱ ଆଉ କ'ଣ ନେଉଛନ୍ତି କ'ଣ? କେମିତି ହେଇଛି? ଝରକା ସବୁ ତାଡ଼ିକି ନେଇଛନ୍ତି, ବାହାର ପଟରୁ କବାଟ ଲକ୍ କରିକି ନେଇଛନ୍ତି। କ'ଣ କ'ଣ ନେଇଛନ୍ତି? ଗୋଟେ ଘରୁ ଲ୍ୟାପଟପ୍ ଯାଇଛି, 27 ଭରି ସୁନା ଯାଇଛି, 6000 ଟଙ୍କା ଯାଇଛି। ଆଉ ଗୋଟେ ଘରୁ ତାଙ୍କର କ'ଣ ଯାଇଛି, ଆମେ ଗେଟ୍ ଖୋଲିନାହୁଁ, ସେ ଭିତରୁ ଲକ୍ କରିକି ଯାଇଛନ୍ତି, ଝରକା ତାଡ଼ିକି ଯାଇଛନ୍ତି। ଆଉ ଗୋଟେ ଘର ଝରକା ତଡ଼ା ହେଇଛି, କିନ୍ତୁ କିଛି ନେଇପାରିନାହାନ୍ତି। ତ ପୋଲିସର ଦାୟିତ୍ୱ କ'ଣ? କ'ଣ ଆମକୁ ସୁରକ୍ଷା ଦେଉଛନ୍ତି ସେମାନେ? ପେଟ୍ରୋଲିଂ ନାହିଁ, କିଛି ନାହିଁ। କ'ଣ ଆମେ କ'ଣ ଖାଲି କ'ଣ ଇଏ କରୁଛୁ ନା କ'ଣ? ଅଭିଯୋଗ କରାହେଇଛି, ଏଫଆଇଆର୍ ଦିଆହେଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।